ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବନ୍ଧୁମାନେ, ଚାଲନ୍ତୁ ଆଜି ମୁଁ ଦୁଇତାଲା ଉପରେ ଲଗେଇଥିବା କିଛି ପନିପରିବା ଗଛର ଅପଡ଼େଟ୍ ଆପଣଙ୍କୁ ଦେଖାଉଛି। କେମିତି କ'ଣ ବର୍ଷାରେ କେତେ ସୁନ୍ଦର ଭାବରେ ସତେଜ ହେଇଯାଇଛନ୍ତି ଆଉ କେମିତି କ'ଣ ପନିପରିବା ହେଉଛି, କେତେ ହେଉଛି। ଏଠି ତ ସବୁ ଭେଣ୍ଡି ଲାଗିଛି। ମୁଁ ବାଡ଼ କଡ଼ରେ ଯେଉଁ ବକ୍ସ ଟାଇପ୍ର କରିଥିଲି, ସେଇଠି ଭେଣ୍ଡି ଲାଗିଛି। ଦେଖନ୍ତୁ, ଏଇଠି ସଜନା ଗଛ। ଦେଖନ୍ତୁ, ଏମିତି କିଛି ଲାଇନ୍ରେ ମୁଁ ଗଛ ଲଗେଇଛି। ଏଇଟା ପାଣି କଖାରୁ ଗଛ। ଏଇଟା ଛଚିନ୍ଦ୍ରାର ଗଛ। ଖାଲି ସିଧା ହେବା ପାଇଁ ଗୋଟେ ଗୋଡ଼ି ସେଥିରେ ବାନ୍ଧିଥିଲି, କିନ୍ତୁ ଲାଗୁଛି ଆଉ ସିଧା ହେବନି, କାରଣ ଖାଇବା ପରିକା ହେଇଗଲାଣି ଏଇଟା, ଆଉ ବଢ଼ିବନି ଇଏ। ବେଶୀ ବଢ଼ିଲେ ତା ଭିତରେ ମଞ୍ଜି ହେଇଯିବ, ଯେଉଁଟାକି ଖାଇବା ପାଇଁ ଟେଷ୍ଟ ଲାଗିବନି। ଏଇଟା ଆଉ ଗୋଟେ ଛଚିନ୍ଦ୍ରା ଦେଖନ୍ତୁ ହେଇଛି। ଏଇଟା ଆଉ ଦିନେ ଦୁଇ ଦିନ ଭିତରେ ହେଇଯିବ ଖାଇବା ଉପଯୋଗୀ। ଦେଖନ୍ତୁ, ଏଥିରେ ବି ଗୋଟେ କାଠ ମୁଁ ବାନ୍ଧିଥିଲି। ଦେଖନ୍ତୁ, ଏଇଟା ତଳେ ଲାଗିଯାଇଛି, ମୁଁ ତାକୁ ଆଉ ଥରେ ଖୋଲିକି ବାନ୍ଧିଦେବି। ଏଇଠି ଗୋଟେ ଛୋଟ ଛଚିନ୍ଦ୍ରା ହେଇଛି ପୁରା ଉପରେ। ଏଇଠି ଗୋଟେ ଛଚିନ୍ଦ୍ରା ଶୁଖି ଯାଇଛି ଆମର। ଲକ୍ଷ୍ୟ ଗୋଟିଏ ବନ୍ଧୁ, କି ବିନା କେମିକାଲ ସାରରେ ଟିକେ ସତେଜ ପନିପରିବା ଆମର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଆମେ ଦେବା, ଟିକେ ରୋଗଦାୟୀରୁ ତାଙ୍କୁ ମାନେ ମୁକ୍ତି ଦେବା। ଏଇଟା ହିଁ ଗୋଟେ ଲକ୍ଷ୍ୟ। ନଚେତ୍ ଦିତାଲା ଉପରକୁ ମାଟି ବୋହିକି ଲଗେଇବାଟା ବହୁତ କଷ୍ଟ, ଆଉ ପାଣି ଦେବାଟା ବି। କିନ୍ତୁ ଆଜିକାଲି ଯେଉଁ ଅତିରିକ୍ତ ସାର ଦେଇକି ଯେଉଁ ମାନେ ଦେହଟି ଖରାପ ହେଉଛି ସାର ମସଲା ପାଇଁ, ସେଇ ପାଇଁ ଚେଷ୍ଟା। ଆପଣମାନେ ବି ତ ଏମିତି ବାଡ଼ିରେ ହେଉ, ଛାତ ଉପରେ ହେଉ, କିଛିଟା ଲଗେଇକି ପନିପରିବା ନିଜେ ଖାଆନ୍ତୁ। ତା'ର ଟେଷ୍ଟଟା ବି ବହୁତ ସୁନ୍ଦର, ବହୁତ ଭଲ ଲାଗେ। ଆଉ ବହୁତ କଷ୍ଟ କରିକି ଯେଉଁ ପନିପରିବା ଲଗେଇଥିବେ, ଦେଖନ୍ତୁ ଗୋଟେ ବାଇଗଣ ଗଛରେ କେତେ ସାରା ବାଇଗଣ ହେଇଛି। ଏତେ କଷ୍ଟ କରିକି ଯେଉଁ ପନିପରିବା ଗଛଟି ଆପଣ ଲଗେଇଥିବେ, ଫଳ ହେଲା ପରେ ଦେଖିବେ, ଖାଇବା ତ ପର କଥା, ଫଳ ଟିକେ ଦେଖିଲେ ମନ କେତେ ଖୁସି ଲାଗିବ। ଆପଣ ଯଦି ଟିକେ ବି ଟାଇମ୍ ପାଉଛନ୍ତି ତ ଆପଣ ନିଶ୍ଚିନ୍ତ ଲଗାନ୍ତୁ। ଆପଣଙ୍କର ବାଡ଼ିରେ ହେଉ, ଛାତ ଉପରେ ହେଉ, ନିଶ୍ଚିନ୍ତ ଲଗାନ୍ତୁ। ମନଟା ବି ଆପଣଙ୍କର ଡାଇଭର୍ଟ ହେବ। ଯଦି କିଛି ଦୁଶ୍ଚିନ୍ତା ରହୁଥିବ ମନରେ, ଆପଣ ଗଛ ଲଗେଇଲେ ମନଟା ସେଇପଟରେ ରହିବ, ତେଣୁ କୌଣସି ପ୍ରକାରର ଦୁଶ୍ଚିନ୍ତା ଆପଣଙ୍କ ମନକୁ ଆସିବନି। ଦେଖନ୍ତୁ, ଗୋଟେ ଗୋଟେ ଗଛରେ କେତେ ସାରା ବାଇଗଣ ହେଇଛି। ଆଜି କିଛି ବାଇଗଣ ତୋଳିବି ଭାବୁଛି। ବହୁତ ପନିପରିବା ତ ହେଇଗଲାଣି ଖାଇବା ଭଳିଆ, ତୋଳା ହେବ କିଛି। ମାଙ୍କଡ଼ ଆକ୍ଚୁଆଲି ଆସିନାହାନ୍ତି 2-4 ଦିନ ହେଲାଣି, ସେଥିପାଇଁ ଏସବୁ ପନିପରିବା ରହିଛି। ଯେତେ ନଚେତ୍ ମାଙ୍କଡ଼ ଆସିଲେ ତ ସବୁ ସଫା କରିକି ପଳେଇ ଯାଆନ୍ତି। ଜହ୍ନି ଦେଖନ୍ତୁ ହେଇଛି କେତେ, ଜହ୍ନି ବି ଆମେ ଖାଇସାରିଲୁଣି। ଭେଣ୍ଡି, ଜହ୍ନି ଏସବୁ ତ ଖିଆ ହେଉଛି, ମାଙ୍କଡ଼ ବି କିଛି ଖାଉଛନ୍ତି, ଆମେ ବି କିଛି ଖାଉଛୁ। କୁନି କୁନି ଜହ୍ନି ବି, ନୂଆ ଜହ୍ନି ବି ହେଉଛି। ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ କରିଦେବେ, ଆଉ ଯଦି ବେଶୀ ଭିଡ଼ିଓଟି ଭଲ ଲାଗିବ ତ ପ୍ଲିଜ୍ ସେୟାର କରିଦେବେ। ଆଉ ମୁଁ ବହୁତ ସାରା ଭିଡ଼ିଓ ବନାଉଛି ମୋର ଫୁଲ ଗଛର, ପନିପରିବା ଗଛର। ତ ଆପଣ ଯଦି ତା'ର ପ୍ରଥମେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି ତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ଏଇଟା ଆମର ଲଙ୍କା ଗଛ, ପୁରୁଣା ଲଙ୍କା ଗଛ ମୁଁ ଉପାଡ଼ି ଦେଇଛି, ଏବେ ନୂଆ ଲଙ୍କା ଗଛ ମୁଁ ଲଗେଇଛି। ଆଉ ଦେଖନ୍ତୁ ତା ପତ୍ର ଗୁଡ଼ା କେମିତି କର୍ଲ ହେଉଛି, ଏଇଟା ଗୋଟେ ଟାଇପ୍ର ପୋକ। ଏତେ ବର୍ଷାରେ ବି ପୋକଟା ଲାଗୁଛନ୍ତି, ତାକୁ କିଛି ମାନେ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଦେଖନ୍ତୁ କଲରା, କଲରା ବି ବହୁତ ହେଉଛି। ହେଲେ ଏଇ ଜାଗାରେ ମାଙ୍କଡ଼ ସବୁ କଲରାର ପତ୍ର ଖାଇଦିଅନ୍ତି, ଆଉ ତା ଛଡ଼ା କଲରା ବି ସବୁ କୁନି କୁନି କଲରା ଛିଡ଼େଇକି ପକାଇ ଦିଅନ୍ତି। କିଛି ଦିନ ହେଲା ଆସିନାହାନ୍ତି ଯେତେବେଳେ ଟିକେ ବଞ୍ଚିକି ରହିଛି। ଆଉ ସବୁ ପନିପରିବା ଅବସ୍ଥା ସେମିତି କରନ୍ତି, ଗଛ ବି ବହୁତ ଛିଡ଼େଇକି ନଷ୍ଟ କରନ୍ତି। ତଥାପି ବି ମୁଁ ଲଗାଏ। ମନ କଷ୍ଟ ହୁଏ ଯେତେବେଳେ ମାଙ୍କଡ଼ମାନେ ନଷ୍ଟ ଫଷ୍ଟ କରିଦିଅନ୍ତି, କିନ୍ତୁ ପୁଣି ଇଚ୍ଛା ହୁଏ ନାହିଁ ଆଉ ଟିକେ ଲଗେଇବା। ତ କଲେ କଲେ ଆଉ ଏବେ ଲଗେଇବା, ଏବେ ଆଉ ମାଙ୍କଡ଼ ନଷ୍ଟ କରିବେନି, ଏମିତି ସବୁଥରକ ଭାବେ, କିନ୍ତୁ ଲଗାଏ। ଦେଖନ୍ତୁ କେତେ ସାରା କଲରା ଏଠି ହେଇଛି। ଗୋଟେ ଦେଶୀ କଲରା ଆସୁଛି, ଗୋଟେ ହାଇବ୍ରିଡ଼। ଯେଉଁଟା ଦେଶୀଟା ଏଟାକୁ ଠୁସି କଲରା ବୋଧେ କହୁଛନ୍ତି, ପୁରା ଛୋଟ ଛୋଟ କଲରା, ଆଉ ସେଇଟା ବହୁତ ଭଲ ଲାଗେ। ସବୁ ଦେଶୀ ଜିନିଷ ଗୁଡ଼ା ହିଁ ଭଲ ଲାଗେ, ଦେଶୀ କଲରାଟା ହିଁ ଭଲ ଲାଗେ। ଯେଉଁମାନେ କଲରା ପ୍ରିୟ ସେମାନେ ଜାଣିଥିବେ। ଦେଖନ୍ତୁ ଭେଣ୍ଡି ଗଛ, ଏଠି ସଜନା ଗଛଟା ଦେଖନ୍ତୁ। ମାଙ୍କଡ଼ ପତ୍ର ବି ୟାର ବି ଖାଇଦିଅନ୍ତି ସବୁ। ଏଇଟା ବି କେତେ ସତେଜ ହେଇଛି। ଆଉ ତା'ର ବର୍ଷାର ବି ଖୁବ୍ ମାନେ ଭଲ ବର୍ଷା ହେଉଛି। କଳମ ଶାଗ ବି ବହୁତ ସାରା ମାଡ଼ିଛି। ଦେଖନ୍ତୁ ଭେଣ୍ଡି ତ ପ୍ରତି ଦିନ ବାହାରୁଛି, 8-10ଟା ଲେଖା ଭେଣ୍ଡି ପ୍ରତିଦିନ ବାହାରୁଛି, କାରଣ ମୁଁ ବହୁତ ସାରା ଭେଣ୍ଡିର ଗଛ ଲଗେଇଛି ନା, ସେଥିପାଇଁ। ଆଉ ତାପରେ ମୋର ଏଇଟା ଯେଉଁ ସାତ ଶିରାବାଲା ଯେଉଁ ଭେଣ୍ଡି, ଏଇଟା ହେଉଛି ସେଇ ଭେଣ୍ଡି। ତ ତା'ର କେନା ଗୁଡ଼ାକ ବହୁତ ବହୁତ ସାରା ବ୍ରାଞ୍ଚ ତା'ର, ତେଣୁ ସବୁ ବ୍ରାଞ୍ଚରେ ଫଳ 2 3ଟା ହେଲା ବେଳକୁ ହେଇଯାଏ 8-10ଟା। ଆଉ କେତେ ସାରା ସେ ଭେଣ୍ଡି କ'ଣ ନା, ମୁଁ ଗତକାଲି ତୋଳି ଦେଇଥିଲି ଭେଣ୍ଡି, ଆଜି ସକାଳେ ବି ଅଳ୍ପ କିଛି ଭେଣ୍ଡି ନେଇଛି। ତ ମୁଁ ମାନେ ଇଏ କରିନି, କ'ଣ ମନେ ନଥିଲା ଭିଡ଼ିଓ ବନେଇବା ପାଇଁ। ତାପରେ ଭାବିଲି କ'ଣ ନା ଭିଡ଼ିଓ ବନେଇଦେବା ପନିପରିବାର। ତ ଯେତିକି ନେଇଥିଲି ନେଇଥିଲି, ଆଉ ତାପରେ ଭିଡ଼ିଓ ବନେଇଲି। ଆଉ ଏତିକି ଅଛି, ତଥାପି ବହୁତ ସାରା ଭେଣ୍ଡି ଅଛି। ଏ ଭେଣ୍ଡିରେ ବି ପତ୍ର ସବୁ କର୍ଲ ହେଉଥିଲା ବର୍ଷା ଯେଉଁ ହେଲା ମଝିରେ, ଆଉ ଏବେ କର୍ଲ ହେଉନି, କାରଣ ବର୍ଷାରେ ତ ମେଡ଼ିସିନ, ବର୍ଷା ପାଣିରେ ସ୍ପିରିଟ୍ ରହୁଛି, ଯେଉଁଟାକି ମେଡ଼ିସିନର କାମ ଦିଏ, ତ ସେଥିପାଇଁ ହେଉନି। କିନ୍ତୁ ଲଙ୍କା ପତ୍ରରେ କାହିଁକି ହେଉଛନ୍ତି ଜାଣିପାରୁନି, ତ ଟିକେ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଚାଲନ୍ତୁ କିଛି ପରିବା ତୋଳିଦେବା ଏବେ। ଦେଖନ୍ତୁ, ଆକ୍ଚୁଆଲି କ୍ୟାମେରା ଧରିକି ତୋଳି ହେଉନି, ତ ମୁଁ କ୍ୟାମେରା ଅଫ୍ କରିକି ତୋଳି ସାରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏତିକି ପରିବା ଆଜି ତୋଳିଲି। ବାଇଗଣ ଆଉ ବିଶେଷ ତୋଳୁନି, କାରଣ ଟିକେ ଛୋଟ ଅଛି, ତାକୁ ଆଉ 2-3 ଦିନ ଟାଇମ୍ ଦେଉଛି। ସେଇଠି ଯେଉଁ ଛଚିନାଟା ହେଇଥିଲା ସେଇଟା ତୋଳା ହେଲା, ଏଇଠି ସବୁ ରହିଛି। ଦେଖନ୍ତୁ କେତେ ଉପରେ ଗୋଟେ ଜହ୍ନି ହେଇଛି, ଏଠି ଆକ୍ଚୁଆଲି ହାତ ପାଉନି, ତ ପରେ ତାକୁ ତୋଳିବା ଦେଖିବା। ଦେଖନ୍ତୁ, ଏ ପନିପରିବାରେ କୌଣସି ପ୍ରକାରର ହାନିକାରକ ସାର ନାହିଁ। ମୁଁ ମାନେ କୌଣସି ପ୍ରକାର କେମିକାଲ ସାର ଏଥିରେ ଦେଉନି, କେବଳ ଯେଉଁ ପରିବାର ଚୋପା ମୁଁ ଯେଉଁ ବତୁରେଇକି ରଖୁଛି ସେଇଆକୁ ହିଁ ଦେଉଛି ସେ ପାଣି 8-10 ଦିନ ଥରେ। ଏଇଟା ଦେଖନ୍ତୁ ଗୋଟେ ଜହ୍ନି ଏଇଠି ଲଗେଇ ଦେଇଛି ମଝି ଛାତରେ, ଏ ବି ମାଡ଼ୁଛି ଖୁବ୍ ସୁନ୍ଦର।
ମଝି ଛାତରେ ଫୁଲ ରଖିଛି ଆଉ ବାକି ଉପରେ ପନିପରିବା। ଦେଖନ୍ତୁ, ଗୋଲାପ ଫୁଲ ବି ବହୁତ ଫୁଟୁଛି ଏବେ। 4ଟା ଗୋଲାପ ଫୁଲ ଆଜି ମୋର ଫୁଟିଛି। ମନ୍ଦାର ବି ସୁନ୍ଦର ସୁନ୍ଦର ମନ୍ଦାର ବି ଫୁଟୁଛି। ପ୍ରାୟ ସବୁଦିନ ମନ୍ଦାର ଫୁଟୁଛି, ମୁଁ କହୁଥିଲି ଗତ ଭିଡ଼ିଓରେ। ହଉ ବନ୍ଧୁ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।